ପୁଟିନଙ୍କୁ ଆତଙ୍କବାଦୀ କହିଲେ ଜେଲେନ୍ସ୍କି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ୟୁକ୍ରେନ୍ ଉପରେ ବାରମ୍ବାର ଆକ୍ରମଣ କରୁଛି ରୁଷ। ଗତ ଜୁନ୍ 27ରେ ରୁଷିଆର କ୍ଷେପଣାସ୍ତ୍ରଗୁଡ଼ିକ ୟୁକ୍ରେନ୍ର କ୍ରେମେନଚୁକ୍ ସହରର ଏକ ସପିଂ ମଲ୍କୁ ଧ୍ୱଂସ କରିଦେଇଥିଲା, ଯେତେବେଳେ ସେଠାରେ ଶତାଧିକ ଲୋକ ରହିଥିଲେ। ଏହି ଆକ୍ରମଣରେ 18 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆତଙ୍କବାଦୀ ହୋଇଯାଇଛନ୍ତି ବୋଲି କହିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦକୁ ଏକ ଭିଡିଓ ବାର୍ତ୍ତାରେ ଜେଲେନ୍ସ୍କି କହିଛନ୍ତି ଯେ ରୁଷିଆ ବିରୋଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯାହାଦ୍ୱାରା ଆତଙ୍କବାଦୀ କାର୍ଯ୍ୟକଳାପରୁ ଏହାକୁ ବନ୍ଦ କରାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷିଆର ହତ୍ୟାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆବଶ୍ୟକ ରହିଛି। ମିଳିତ ଜାତିସଂଘ ୟୁକ୍ରେନକୁ ଏକ ପ୍ରତିନିଧି ଦଳ ପଠାଇବା ଉଚିତ, ଯାହାଦ୍ୱାରା ଅଧିକାରୀମାନେ ନିଶ୍ଚିତ କରିପାରିବେ ଯେ କ୍ରେମେନଚୁକ୍ରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣ ପ୍ରକୃତରେ ରୁଷିଆର ଆକ୍ରମଣ ଥିଲା। ରୁଷିଆର ସୈନ୍ୟବାହିନୀ ଏହି ମଲ୍କୁ ଟାର୍ଗେଟ କରାଯାଇ ନଥିବା କହିବା ପରେ ଜେଲେନ୍ସ୍କି ଏଭଳି କହିଛନ୍ତି। ପୁଟିନଙ୍କୁ ଆତଙ୍କବାଦୀ ବୋଲି ଉଲ୍ଲେଖ କରି ସେ କହିଛନ୍ତି ଯେ ସପ୍ତାହରେ 7 ଦିନ ଆତଙ୍କବାଦୀ ଭାବେ ଆକ୍ରମଣ କରାଯାଉଛି। ପ୍ରତିଦିନ ଏଭଳି ଆତଙ୍କବାଦୀ କାର୍ଯ୍ୟ ଯୋଗୁଁ ବହୁ ଧନଜୀବନ ହାନି ହେଉଛି। ମିଳିତ ଜାତିସଂଘର ଚାର୍ଟର ଧାରା 6 ଅନୁଯାୟୀ ଜେଲେନ୍ସ୍କି ଦର୍ଶାଇଛନ୍ତି ଯେ ବିଦ୍ୟମାନ ଚାର୍ଟରେ ଅନ୍ତର୍ଭୁକ୍ତ ନୀତିର ଉଲ୍ଲଂଘନ କରୁଥିବା ଜଣେ ସଦସ୍ୟଙ୍କୁ ସୁରକ୍ଷା ପରିଷଦର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ସଂଗଠନରୁ ବହିଷ୍କାର କରାଯାଇପାରେ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଜାତିସଂଘ ସୁରକ୍ଷା ପରିଷଦରୁ ରୁଷିଆକୁ ହଟାଯାଇ ପାରିବ ନାହିଁ, କାରଣ ଏହା ପରିଷଦର ସ୍ଥାୟୀ ସଦସ୍ୟ ଏବଂ ଏହାର ଭିଟୋ କ୍ଷମତା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।